ଚାଲ।
ଗ୍ରାମ ଆଡ଼ଦେଇ।
ତୁମ ନାଁ ଆଗେ କୁହ, ନା, ବାପା ନା, ମା ନା, ତାପରେ ତୁମ ଆଡ୍ରେସ।
ନାମ ହିମାଂଶୁ ରାଉଳ, ବାପାଙ୍କ ନାମ ଅଜୟ କୁମାର ରାଉଳ, ମାଙ୍କ ନାଁ ଅନିତା ରାଉଳ।
ଗାଁ?
ଆଡ଼ଦେଇ।
ତାପରେ କହୁନୁ।
ପୋଷ୍ଟ କାହାପୁର, ଭାୟା ବରପଦା, ଜିଲ୍ଲା ଭଦ୍ରକ।
ବହୁତ ବହୁତ ଧନ୍ୟବାଦ। କୋଉ ଶ୍ରେଣୀ?
ସପ୍ତମ।
ସପ୍ତମ। ସପ୍ତମ ଶ୍ରେଣୀ ଯିବା।
ହଁ ସାର୍, ଚାଲନ୍ତୁ।
ଯିବ ତ ସାର୍?
ନିଶ୍ଚିତ। ଆରଥର ତୁମେ କେତେ ଟଙ୍କା ଜିତିଥିଲ?
10 ଟଙ୍କା।
ତିନୋଟି ପ୍ରଶ୍ନ ଉତ୍ତର ଦେଇଥିଲ। ଏଥର କିନ୍ତୁ ଆହୁରି ଡବଲ ଦବ, ଠିକ ଅଛି? ତ ସେଇ ହିସାବରେ ତୁମେ ଦବ। ଠିକ ଅଛି।
ଯିବ ସାର୍?
ହଁ, ନିଶ୍ଚିତ।
ହିମାଂଶୁଙ୍କ ପାଇଁ ପ୍ରଥମ ପ୍ରଶ୍ନ ଆଜିର ଦେଖିବା। ଓଡ଼ିଶାର ରାଜ୍ୟ ଉଦ୍ଦେଶ୍ୟ କଣ? ହେଲା, ଅପସନ ତୁମ ପାଇଁ ସମୟ ଆରମ୍ଭ ହେଉଛି ଏବେଠାରୁ। ଅପସନ ଏ ରହୁଛି ଜୟ ହିନ୍ଦ, ଅପସନ ବି ରହୁଛି ସତ୍ୟମେବ ଜୟତେ, ଅପସନ ସି ରହୁଛି ବନ୍ଦେ ମାତରମ, ଅପସନ ଡି ରହୁଛି ଭାରତ ମାତା କି ଜୟ।
ଲାଇଫ।
ଠିକ ଅଛି, ଲାଇଫ ଲାଇନ ୟୁଜ କରିବା ପାଇଁ ସେ ଚାହୁଁଛନ୍ତି।
କୋଉ ଲାଇଫ ଲାଇନ ନବ?
ପ୍ରଶ୍ନ।
ପ୍ରଶ୍ନ ବଦଳେଇବା।
ପ୍ରଶ୍ନ।
ପ୍ରଶ୍ନ ବଦଳେଇବା। ଠିକ ଅଛି, ଆସନ୍ତୁ ଆମେ ଲାଇଫ ଲାଇନ ୟୁଜ କରିବା। ଅନୁମାନ କରି କୁହ କୋଉଟା ହେଇପାରିଥାନ୍ତା ବୋଲି ଭାବୁଛ। ଜଲ୍ଦି କୁହ। ବି, ସତ୍ୟମେବ ଜୟତେ। ଠିକ ନା ଭୁଲ ଉତ୍ତର ପିଲାମାନେ? ଓଡ଼ିଶାର ରାଜ୍ୟ ଉଦ୍ଦେଶ୍ୟ କଣ?
ସତ୍ୟମେବ ଜୟତେ ଦେଖିବା। ବିଲକୁଲ ଠିକ ଉତ୍ତର।
ଆମ ଯେଟା ସ୍ଲୋଗାନଟା
ଥିଲା, କିନ୍ତୁ ତମେ ଯେହେତୁ ଲାଇଫ ଲାଇନ ବ୍ୟବହାର କରିଛ, ଏଇଟା ତମ ପାଇଁ ପ୍ରଯୁଜ୍ୟ ହେଲା ନାହିଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ପ୍ରଶ୍ନ।
ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭାରତର କେତେ ପ୍ରତିଶତ ନିକେଲ ଭଣ୍ଡାର ଓଡ଼ିଶାରେ ମିଳିଥାଏ? ହେଲା, ଭାରତର କେତେ ପ୍ରତିଶତ ନିକେଲ ଭଣ୍ଡାର ଓଡ଼ିଶାର ମିଳିଥାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଏ 85%, ବି 92%, ସି 70%, ଡି 60%।
ପ୍ରଶ୍ନଟା ବୁଝିପାରିଲ? ଭାରତର କେତେ ପ୍ରତିଶତ ନିକେଲ ଭଣ୍ଡାର ଓଡ଼ିଶାରେ ମିଳିଥାଏ?
ଡର ନାହିଁ, ଚାହିଁଲେ ଲାଇଫ ଲାଇନ ବ୍ୟବହାର କରିପାରିବ। ଆଉ ଦିଟା ଅଛି ଲାଇଫ ଲାଇନ। ଭେରି ଗୁଡ ଡିସିସନ ତୁମ ପାଇଁ।
କୋଉ ଲାଇଫ ଲାଇନ ନବ? ଗୁଣ ପ୍ରଦର୍ଶନ। କଣ ଗୁଣ ପ୍ରଦର୍ଶନ କରିବ? କଣ ଗାଇବ?
ଗାଅ।
ହେଁ? ଗାଅ।
ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ଠିକ ଅଛି, ଆସନ୍ତୁ।
ବହୁତ ବହୁତ ଧନ୍ୟବାଦ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।
ସେମିତି ତୁମେ ପ୍ରାର୍ଥନା ଶିଖିବ, ଭଲ ଜିନିଷ।
ଆଚ୍ଛା ହିମାଂଶୁ, ତୁମେ ପ୍ରାର୍ଥନାର ମାନେ ଜାଣିଛ? ଓମ୍ ଭୂର୍ଭୁବସ୍ୱ ତସ୍ୟ ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत् ମାନେ ଜାଣିଛ? ଆ ପରେ ଜାଣିକି ଆସିଥିବ, ହେଲା? ପଚାରିବି ମୁଁ, ହଁ, ୟାର ଅର୍ଥ କଣ ଜାଣିକି ଆସିଥିବ ଘରୁ ପଚାରିକି।
ଏଠି ଅନୁମାନ କରି କହିଲ କୋଉଟା ଅପସନ ଠିକ ହେଇଥାନ୍ତା?
ଡି।
ଡି। ଦେଖିବା ଠିକ ନା ଭୁଲ।
ଡି। ଡି କିନ୍ତୁ ଭୁଲ ଉତ୍ତର ସାର୍। 92 ମତେ ଲାଗୁଛି ଠିକ ଉତ୍ତର। 92% ହଉଛି ଠିକ ଉତ୍ତର।
ଯାହା ହଉଛି ଦେଇଯାଇଛି ଲାଇଫ ଲାଇନ ଟା, ବହୁତ ଭଲ କଥା। ଦିଟା ଲାଇଫ ଲାଇନ ନେଇ ସାରିଛନ୍ତି ହିମାଂଶୁ ରାଉଳ। ଦେଖିବା ତାପରେ କଣ ହଉଛି।
କେତେ ସମୟ ପଢୁଛ? ମାନେ କେତେ ସମୟ ପଢୁଛ ଘରେ? ଆହୁରି ଅଧିକ ପଢ, ହେଲା? ଯିବା ସାର୍ ପରବର୍ତ୍ତୀ ପ୍ରଶ୍ନ।
ନିଶ୍ଚିତ ନିଶ୍ଚିତ, ଚାଲନ୍ତୁ।
ଓଡ଼ିଶାରେ ଅବସ୍ଥିତ ଏସିଆର ସବୁଠୁ ବଡ ଗାଁ କେଉଁଠି? ଅପସନ, ସମୟ ଆରମ୍ଭ ହେଉଛି ତୁମଠାରୁ ଏବେଠାରୁ। ଅପସନ ଏ ହେଲା ଯୋଉଟା କି ବରିପଡା ଭୁବନ, ଅପସନ ବି ହେଲା ଭୁବନ, ଅପସନ ସି ହେଲା ଜଗତସିଂହପୁର, ଅପସନ ଡି ହେଲା ବ୍ରହ୍ମପୁର।
ସବୁଠୁ ବଡ ଗାଁ ଓଡିଶାରେ କେଉଁଟା?
ଜଗତସିଂହପୁର।
ଠିକ ନା ଭୁଲ ଉତ୍ତର?
ସାର୍, ଦେଖାଯାଉଛି ତ?
ହଁ, ଦେଖ।
କଣ କହିଲେ?
ଜଗତସିଂହପୁର।
ଜଗତସିଂହପୁର।
ଲକ୍ କରିବା ପୁରା ସିଓର?
ନା ଠସ ମାରି କହୁଛ? ସିଓର ହେଇ କହୁଛନ୍ତି ତ? ଜଗତସିଂହପୁର ସବୁଠାରୁ ବଡ ଗାଁ ନୁହେଁ କି? ଦେଖିବା, ଅପସନ ସି ଜଗତସିଂହପୁର।
ହଁ ପିଲାମାନେ, ଠିକ ନା ଭୁଲ ଉତ୍ତର?
ତ ଜାଣ ଜାଣ, ୟା ପରେ ଏଇ କ୍ୱେଶ୍ଚନ ବି ଆସିବ, ହେଲା। ଅପସନ ସି ଭୁଲ ଉତ୍ତର।
ଓଡ଼ିଶାରେ ବଡ ଗାଁ।
ଅପସନ ସି ଭୁଲ ଉତ୍ତର।
ତୁମେ ସତ କଥା କହିଲ, ଯୋଉଟା ପଚାରିବ। ସେ ଯୋଉ ଜଗତସିଂହପୁର କହିଲ, ତୁମେ କାହାଠୁ ଶୁଣିକି କହିଲ ନା ଅନୁମାନ କରି କୁହ?
ନା, ଅନୁମାନ କରି କଣ ପାଇଁ କହୁଥିଲ? ତମ ପାଇଁ ପା ଲାଇଫ ଲାଇନ ଅଛି।
ପାରିଥାନ୍ତ, ଆଉ ଗୋଟେ ଥିଲା। ମତେ ଲାଗୁଛି ତୁମେ ଶୁଣିକି କହିଲ। ପିଲାମାନେ ଜାଣିପାରିଲ?
ନାଇଁ, ତିନିଟା ଲାଇଫ ଲାଇନ ତମର ଅଛି, ତିନିଟା ନେଇପାରିବ।
ଗୋଟେ ବର୍ତ୍ତମାନ ରିଏଲ ଏକ୍ଜାମ୍ପଲ ଗୋଟେ ଏଠି ମିଳିଲା। ଯୋଉ ପିଲାମାନେ ପ୍ରମ୍ପ୍ଟ କରୁଛନ୍ତି ନା, ଯୋଉମାନେ ଶୁଣିକି କହୁଛନ୍ତି, ସେମାନେ ଫସୁଛନ୍ତି, ହଇରାଣ ହଉଛନ୍ତି। ସେଟା ଭୁଲ ହେଲା। ମତେ କାହାକୁ ଟିକେ ଶୁଭିଲା ତ ଏଇ ଜଗତସିଂହପୁର କିଏ ଜଣେ କହିଲା ତ ଇଏ ତାଙ୍କ କଥା ଚାଲିଗଲା। କହିଲା, ସବୁ ଭାସିଗଲା। ସେଥିପାଇଁ ନିଜ ବୁଦ୍ଧିର ସେଥିପାଇଁ କୁହାଯାଇଛି, ଘାସ କାଟିବ, ପର ବୁଦ୍ଧିରେ କେବେ ଘୋଡ଼ା ଚଢିବ ନାହିଁ। ଠିକ ଅଛି, ଆସ, ତାଙ୍କର ଗୋଟେ ତାଳି ହଉ ତାଙ୍କ ପାଇଁ, ହିମାଂଶୁ ପାଇଁ। ନେକ୍ସଟ ଆସିବ, ଭଲସେ ପଢିକି ଆସିବ, ପ୍ରିପେୟାର ହେଇକି ଆସିବ। ମନ ଦୁଃଖ କରିବା ନାହିଁ, ତୁମେ ଚକୋଲେଟ ନେଇକି ଯିବ ଆଉ ସବୁ ବଢିଆ ହବ, କିଛି ଅସୁବିଧା ନାହିଁ।